ପୁଦିନା ପତ୍ର, ଗୋଲମରିଚ ପାଉଡ଼ର, କାଲି ନମକ, ଡାବରର ହନି ଆଉ କିଛି ଫ୍ରେଶ୍ କ୍ରିମ୍ ନେଇଛେ। ଆଉ ଗାର୍ନିସ୍ କରିବା ପାଇଁ ଆମେ ପୁଦିନା ପତ୍ର ନେଇଛେ। ଫ୍ରୁଟ୍ ସାଲାଡ଼ ବନାଇବା ପାଇଁ ଆମେ ଗୋଟେ ପାତ୍ରରେ ଫ୍ରୁଟ୍ସ ସବୁ ଆମେ ଏଥିରେ ରଖିବା। ଆପଣ ଚାହିଁଲେ ଏଥିରେ ସପୁରୀ, ଅମୃତଭଣ୍ଡା, ଆମ୍ବ ସବୁ ମିଶାଇ ପାରିବେ। ମୋ ପାଖରେ ଏତିକି ହିଁ ଥିଲା, ମୁଁ ଏତିକିରେ ହିଁ ବନେଇଛି। କଳା ଲୁଣ କିଛି ଦେଇଦେବା, ପୁଦିନା ପତ୍ର, ଗୋଲମରିଚ ପାଉଡ଼ର ଆଉ ହନି, ମହୁ କିଛି ପକାଇଦେବା, ଫ୍ରେଶ୍ କ୍ରିମ୍ ପକାଇବା। ତାପରେ ଆକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ଫ୍ରୁଟ୍ ସାଲାଡ଼ ରେଡ଼ି ହୋଇସାରିଛି। ୟାକୁ ଆମେ ଫ୍ରିଜରେ ରଖି ଥଣ୍ଡା କରି ସର୍ଭ କରିବା। ଦେଖନ୍ତୁ, ଫ୍ରୁଟ୍ ସାଲାଡ଼ଟି ପୁରା ପ୍ରସ୍ତୁତ ହୋଇସାରିଛି। ଆମେ ଥଣ୍ଡା ବି କରିଦେଇଛେ।